ଜିଲ୍ଲା ଗାଇସିଲେଟ ବ୍ଲକ କନ୍ଧୁମୁଣ୍ଡା ମହାଖଳାରେ କାଲି ଯାତ୍ରା ଆରମ୍ଭ ହୋଇଯାଇଛି। ଆଉ ଏଥିରେ 200ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରା କରିଥିଲେ। ଏ ବାବଦରେ ଆମେ ଆମର ପଚାରିବା।
ଓମ୍ ଶ୍ରୀ ଶ୍ରୀ ଶିବଶମ୍ଭୁ, ଆମର ଈଶ୍ୱର ପାର୍ବତୀ ମନ୍ଦିର, ଜଗନ୍ନାଥ ମନ୍ଦିର ଲାଗି ଆମେ ଯାତ୍ରା ଲକଡାଉନ୍ ହେବାରେ ବନ୍ଦ କରିଥିଲୁ। ଏବେ ବର୍ତ୍ତମାନ 6 ତାରିଖ ଆରମ୍ଭ ଚାଲିଛି ଯେ ଆମର ଯାତ୍ରା ହେବାର ଲାଗି ଆମେ 6, 7, 8, 9 ଆମର ଏଟା ଲାଷ୍ଟ କଳସ ଯାତ୍ରା ଲାଗି ଏଟା ଲୋକ ଭିଡ଼ କେମିତି ସବୁଦିନ ଏଟା କରବାର୍ ଲାଗି ଆମର ଗ୍ରାମର ଲୋକ ବି ତାକୁ ଚାହୁଁଛନ୍ ଆଉ ବଢ଼ି ଚାଲବା ବୋଲିକିରି ଆମର ସମସ୍ତଙ୍କର ତାମାନେ ମତାମତ ରହିଛି। ସେଥିର୍ଲାଗି ଆପଣ ଏତିକି କହିକିରି।
କରୋନା ହେଇଥିଲା ବେଳେ ଆମକୁ ଖୁସି ରହୁଥିଲା। ବର୍ତ୍ତମାନ ଯେହେତୁ କରୋନା ଆମକୁ ଦୂରେଇ ଦେଇଛି, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଯେହେତୁ ଆମେ ଯାତ୍ରାଟେ କରୁଛୁ, ବହୁତ ଖୁସି ଅଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।